ଘର ଭିତରୁ ମିଳିଲା ଗଳିତ ଶବ। ଏହା ଏକ ସ୍ୱାଭାବିକ ନା ଅସ୍ୱାଭାବିକ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଏପରି ଘଟଣା ଦେଖିବାକୁ ମିଳିଛି ଧମା ଥାନା ଅନ୍ତର୍ଗତ ବରଗାଁ ନିକଟ ଗହୀଧରପାଲିରେ। ଏକ ବନ୍ଦ ଘରୁ ଜଣେ ବ୍ୟକ୍ତିଙ୍କର ଗଳିତ ଶବ ଉଦ୍ଧାର ହେଇଛି। ବ୍ୟକ୍ତି ଜଣକ ହେଲେ ଗିଣ୍ଡଲୋଇପାଲିର ମୂଳ ବାସିନ୍ଦା ରିପୁଲାଲ ଦାସ। ସେ କିଛି ବର୍ଷ ହେବ ଗହୀଧରପାଲିରେ ରହି ବ୍ୟବସାୟ କରି ଆସୁଥିଲେ। ଆଜି ଘରୁ ଦୁର୍ଗନ୍ଧ ବାହାରିବାରୁ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଶବକୁ ପରିବାରର ଉପସ୍ଥିତିରେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାଟି କିପରି ଓ କାହିଁକି ଘଟିଲା, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସୂଚନା ଅନୁସାରେ, ଘରେ ସେ ଏକା ଥିବାବେଳେ 5 ଦିନ ହେବ ମା ଓ ଝିଅ ମାମୁଁ ଘରକୁ ଯାଇଥିଲେ। ସମ୍ବଲପୁରରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।